ଆଇନରେ ସଂଶୋଧନକୁ ନେଇ ଅନୁସୂଚିତ ଜାତି ଏବଂ ଉପଜାତିଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ସମ୍ବଲପୁର ଏବଂ ବଲାଙ୍ଗୀରରେ ରେଳରୋକ କରାଯାଇଛି। ଏ ଆଇନ ଦ୍ୱାରା ଦଳିତଙ୍କ ଉପରେ ହିଂସା ବୃଦ୍ଧି ପାଇବ ବୋଲି ଦର୍ଶାଇ ଦେଶର ବିଭିନ୍ନ ଦଳିତ ସଂଗଠନଗୁଡ଼ିକ ବିକ୍ଷୋଭ ଜାରି ରଖିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ରିଭ୍ୟୁ ପିଟିସନ ଦାଖଲ କରିବା ଦାବିରେ ଆଜି ବିଭିନ୍ନ ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ବିରୋଧୀ ଦଳଗୁଡ଼ିକ ବନ୍ଦକୁ ସମର୍ଥନ ଜଣାଇଥିବାରୁ ବିଭିନ୍ନ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଞ୍ଜାବ ସମେତ କଂଗ୍ରେସ ଶାସିତ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବାର ଅଧିକ ସମ୍ଭାବନା ରହୁଛି। ଏ ବନ୍ଦ ପାଳନର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ସୁପ୍ରିମକୋର୍ଟ जो ଏଟ୍ରୋସିଟି ଆକ୍ଟ ଉପରେ जो ମନ୍ତବ୍ୟ ଦେଇଛନ୍ତି, ସେହି ମନ୍ତବ୍ୟକୁ ନେଇ ଏଇ ଆଦିବାସୀ ମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁର ରେଲୱେ ଷ୍ଟେସନର ଦୃଶ୍ୟ, ଯୋଉଠିକି ସମ୍ବଲପୁର ଭୁବନେଶ୍ୱର ରେଳ କରାଯାଇଛି। ଆନ୍ଦୋଳନକାରୀ ସିଧାସଳଖ ପ୍ରସ୍ତାବ ଉପରେ ପୂର୍ଣ୍ଣ ବିଚାର କରିବା ପାଇଁ ଦାବି କରୁଛନ୍ତି। ଏଠି ଜିଲ୍ଲା ଡକ୍ଟର ଆମ୍ବେଦକର ଜୟନ୍ତୀ କମିଟି ଯୋଉ ଅଛି ସମ୍ବଲପୁର, ତାର ଡାକରା ଫଳରେ ବନ୍ଦ କରାଯାଇଛି। ଭାରତ ବନ୍ଦକୁ ସମର୍ଥନ କରାଯାଇଛି। କୋଉଠି ନା କୋଉଠି ସୁପ୍ରିମକୋର୍ଟର ଏହି ମନ୍ତବ୍ୟ ପରେ ଯୋଉ ଆଦିବାସୀ ଅଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ଜାଗ୍ରତ ହେଇଛି, ଯାହାଫଳରେ କି ସେମାନେ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି। କେବଳ ରେଳ କରିବେନି, ଅନେକ ତାଙ୍କ କାର୍ଯ୍ୟକ୍ରମ ଅଛି। ସମ୍ପୂର୍ଣ୍ଣ ରୂପେ ଭାରତ ବନ୍ଦକୁ ସେମାନେ ସମର୍ଥନ କରିବା ପାଇଁ ଚାହୁଁଛନ୍ତି, ଭାରତ ବନ୍ଦକୁ ସମର୍ଥନ ସଫଳ କରିବା ପାଇଁ ଚାହୁଁଛନ୍ତି। ତ କୋଉଠି ନା କୋଉଠି ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ପରେ ଯୋଉ ଆଦିବାସୀ ମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାଫଳରେ କି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ତଫସିଲଭୁକ୍ତ ଜାତି ଏବଂ ଉପଜାତି ଆଇନରେ ସଂଶୋଧନ ପ୍ରସ୍ତାବକୁ ନେଇ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆଜି ରିଭ୍ୟୁ ପିଟିସନ ଦାଖଲ କରିବେ କେନ୍ଦ୍ର ସରକାର। କୋର୍ଟଙ୍କ ରାୟ ପ୍ରତିବାଦରେ ଆଜି ବନ୍ଦ ପାଳନ କରୁଥିବା ସଂଗଠନଗୁଡ଼ିକୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଅପିଲ କରିଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ Thawarchand Gehlot. SC ST Prevention of Atrocities Act 1989କୁ ସଂଶୋଧନ କଲେ କ'ଣ ସବୁ ସମସ୍ୟା ସୃଷ୍ଟି ହେବ, ସେ ନେଇ ଯୁକ୍ତିସଙ୍ଗତ ତଥ୍ୟ ସୁପ୍ରିମକୋର୍ଟରେ ଦାଖଲ କରିବ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ। ବିଭିନ୍ନ ସମୟରେ ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଆଇନ 1989ର ଦୁରୁପଯୋଗ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟ ଗତ ମାର୍ଚ୍ଚ 20 ତାରିଖରେ ଏହାକୁ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କହିଥିଲେ, ଏ ଆଇନ ବଳରେ ମାମଲା ରୁଜୁ ହେଲେ ସଚୋଟ ଅଧିକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଇପାରିବ ନାହିଁ। ଏସ୍ସି ଏସ୍ଟି ବର୍ଗର କେହି ନିର୍ଯାତିତ ଏତଲା ଦାୟର କଲେ ଡିଏସ୍ପି ସ୍ତରୀୟ ଅଧିକାରୀ ତଦନ୍ତ କରିବେ ବୋଲି କହିଥିଲେ ଜଷ୍ଟିସ୍ ଆଦର୍ଶ ଗୋଏଲ ଏବଂ ୟୁ ଲଳିତଙ୍କ ଖଣ୍ଡପୀଠ।
माननीय उच्चतम न्यायालय ने अनुसूचित जाति जनजाति अत्याचार निवारण अधिनियम के संबंध में एक फैसला दिया और उस फैसले के कारण प्रथम दृष्टया ऐसा लगा कि ये न्याय सिद्धांत के खिलाफ होगा, अनुसूचित जाति जनजाति के पीड़ित परिवारों को न्याय नहीं दिला पाएगा, अपराधी जो दंड के पात्र होना चाहिए वो बचेंगे और पीड़ित परिवार के साथ अन्याय होगा। भारत सरकार ने संज्ञान लिया, मेरे मंत्रालय ने और विधि मंत्रालय ने विचार विमर्श करके निर्णय लिया कि सुप्रीम कोर्ट के इस संबंध में आए निर्णय के विरुद्ध रिव्यू पिटीशन दायर की जाए और उस पर हमने कार्रवाई की। और मैं खुशी के साथ बताता हूं कि कल की तारीख में वो रिव्यू पिटीशन सुप्रीम कोर्ट में दायर कर दी जाएगी।